ହ୍ୟାଲୋ ପିଲାମାନେ, +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କୁ ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା +3 ଥାର୍ଡ଼ ସେମିଷ୍ଟାର କୋର୍ 7, ଯେଉଁ ତୁମମାନଙ୍କର ବ୍ୟବହାରିକ ବ୍ୟାକରଣ ଅଛି, ତ ତାହା ଆମେ ଆଜି ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଗୋଟେ ଟେଟ୍ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ତୁମମାନଙ୍କର 7 ମାର୍କ କି 11 ମାର୍କ, ଅଲଗା ଅଲଗା ସିଲାବସ୍ ଅନୁଯାୟୀ ତୁମମାନଙ୍କର କ୍ୱେଶ୍ଚନ୍ ଅଲଗା ଅଲଗା ମାର୍କ ହୋଇଥାଏ। ତ ଏଇ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତୁମମାନଙ୍କ ନିକଟରୁ ମଧ୍ୟ ଏଇ ଭିଡ଼ିଓଟିକୁ ପଠେଇ ଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିକି ବୁଝିପାରିବେ। ତ +3 ଫାର୍ଷ୍ଟ ସେମିଷ୍ଟାର ଗଲା, ସେକେଣ୍ଡ ସେମିଷ୍ଟାର ଗଲା, ତ ତାମାନେ ତୁମେମାନେ ସେଟା ଇଜିଲି ସେଟା ପାରିଦେଲ। କିନ୍ତୁ କ'ଣ ହୁଏ ନା, ପିଲାମାନଙ୍କର ଏଇ ଯେଉଁ ବ୍ୟାକରଣ ଗ୍ରାମାର, ତ ଏଠାରେ ପିଲାମାନଙ୍କର ବହୁତ ଦୋଷ ଦୁର୍ବଳତା ଦେଖାଯାଏ। ତ ସେମାନେ ପ୍ରାୟତଃ ବୁଝିପାରନ୍ତି ନାହିଁ, ତେଣୁକରି ଏକ୍ଜାମ୍ରେ ତାଙ୍କର ବହୁତ ଖରାପ ରେଜଲ୍ଟ ଆସିଥାଏ। ତ ମୁଁ ଚାହୁଁନି ଯେ ତୁମମାନଙ୍କର ବି ସେମିତି ଖରାପ ରେଜଲ୍ଟ ଆସୁ। ତ ତେଣୁ ତୁମମାନଙ୍କୁ ପୁରା ଡିଟେଲ୍ ଭାବରେ ମୁଁ ବୁଝେଇଦେବି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ। ଏଗୁଡ଼ିକ ଦେଖ, ତୁମ କୋର୍ 6, କୋର୍ 5, ତା ତୁମେ କିଛି ଘୋଷିଦେଲେ ମଧ୍ୟ ମନେ ରହିଯିବ। କିନ୍ତୁ ଏ କୋର୍ 7 ଗୁଡ଼ିକ ତୁମମାନଙ୍କର ଯେତେ ଘୋଷିଲେ ମଧ୍ୟ ମନେ ରହିବ ନାହିଁ। ଏଗୁଡ଼ିକ ତୁମମାନଙ୍କୁ ବୁଝିବାକୁ ହିଁ ପଡ଼ିବ। ତ ଆଜିର କ୍ଲାସ୍ରେ ତୁମେମାନେ ଦେଖ, ବୁଝ ଏବଂ ଯଦି କିଛି ବୁଝି ହେଲା ନାହିଁ, ତ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବ, ସାର୍ ବୁଝି ହେଲା ନାହିଁ ବୋଲି। ପ୍ରଥମ ଅଛି କ'ଣ? ବାକ୍ୟ ସଂଜ୍ଞା ପ୍ରଦାନ କରି ଓଡ଼ିଆ ବାକ୍ୟ ଗଠନର ବିଭିନ୍ନ ଲକ୍ଷଣ ସମ୍ପର୍କରେ ଆଲୋକପାତ କର ବା ବାକ୍ୟର ସଂଜ୍ଞା ପ୍ରଦାନ କରି ଓଡ଼ିଆ ବାକ୍ୟ ଗଠନର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ଓଡ଼ିଆ ବାକ୍ୟ ଗଠନର ବୈଶିଷ୍ଟ୍ୟ, ତ ଚାଲ ଆଲୋଚନା କରିବା। ବାକ୍ୟ ବିଜ୍ଞାନରେ ବାକ୍ୟ ଗଠନ ପ୍ରକ୍ରିୟା ସମ୍ପର୍କରେ ବର୍ଣ୍ଣନାତ୍ମକ, ତୁଳନାତ୍ମକ ଓ ଐତିହାସିକ ଦୃଷ୍ଟିକୋଣରୁ ଅଧ୍ୟୟନ କରାଯାଇଥାଏ। ତ କେଉଁଠି ଅଧ୍ୟୟନ କରାଯାଇଥାଏ ନା, ବାକ୍ୟ ବିଜ୍ଞାନରେ ଯେତେବେଳେ ବାକ୍ୟ ଗଠନ ପ୍ରକ୍ରିୟା ସମ୍ପର୍କରେ ଆମେ ଆଲୋଚନା କରୁ, ସେତେବେଳେ ବର୍ଣ୍ଣନାତ୍ମକ, ତୁଳନାତ୍ମକ ଓ ଐତିହାସିକ ଦୃଷ୍ଟିକୋଣରୁ ଏହାକୁ ଅଧ୍ୟୟନ କରାଯାଇଥାଏ। ତ ଭାରତୀୟ ଭାଷାବିତ୍ ପତଞ୍ଜଳି କେତେରେ ନା ଅନୁମାନିକ ଖ୍ରୀଷ୍ଟପୂର୍ବ 150 ଏବଂ ୟୁରୋପୀୟ ବିଦ୍ୱାନ ଥାକ୍ସ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ପ୍ରଭୃତି ଏପରି ମତର ପ୍ରବକ୍ତା ଥିଲେ। ସେମାନେ ଏପରି ମତ ଦେଇଥିଲେ। ବାକ୍ୟ ହେଉଛି ଭାଷାର ମୂଳ ଭିତ୍ତି। ଭାଷାର ମୂଳ ଭିତ୍ତି ହେଉଛି ବାକ୍ୟ, ଯେ ମାନବର ଚିନ୍ତା, ଉପଲବ୍ଧି, ଅଭିବ୍ୟକ୍ତି ସବୁ ଏହି ବାକ୍ୟ ଦ୍ୱାରା ସମ୍ଭବ ହୋଇଥାଏ। କାହା ଦ୍ୱାରା ସମ୍ଭବ ହୋଇଥାଏ ନା ବାକ୍ୟ ଦ୍ୱାରା ମାନବର ଚିନ୍ତା, ଅଭିବ୍ୟକ୍ତି ଓ ଉପଲବ୍ଧି। କିନ୍ତୁ ବାକ୍ୟ ଶବ୍ଦମାନଙ୍କର ସମାହାର କି ଶବ୍ଦ ବାକ୍ୟର କୃତ୍ରିମ ଖଣ୍ଡ, ଏ ସମ୍ପର୍କରେ ମତ ଦ୍ୱୈଧ ରହିଛି। ମାନବର ଚିନ୍ତା ଆଉ ଅଭିବ୍ୟକ୍ତି ସବୁ ସେ ବାକ୍ୟ ଦ୍ୱାରା ସମ୍ଭବ ହୋଇଥାଏ, କିନ୍ତୁ ବାକ୍ୟ ଶବ୍ଦମାନଙ୍କର ସମାହାର କି ଶବ୍ଦ ବାକ୍ୟର କୃତ୍ରିମ ଖଣ୍ଡ, ଏ ସମ୍ପର୍କରେ ମତ ଦ୍ୱୈଧ ରହିଛି ବା ପାର୍ମାନେଣ୍ଟ କେହି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଅନିନ୍ଦ ବିଧାନ ବାଦ ଅନୁଯାୟୀ ବାକ୍ୟ ହିଁ ମୂଳ ସତ୍ତା ଓ ବାକ୍ୟ ଏହି ପଦମାନଙ୍କର ଯୋଗ ଦ୍ୱାରା ଗଠିତ ରୂପ ଭର୍ତ୍ତୃହରି ତାଙ୍କର ବାକ୍ୟପଦୀୟ ଗ୍ରନ୍ଥର ବ୍ରହ୍ମକାଣ୍ଡରେ ଉଲ୍ଲେଖ କରାଯାଇଛି। ବାକ୍ୟ ହିଁ ମୂଳ ସର୍ତ୍ତ। ପୃଥିବୀର ଏପରି ଅନେକ ଭାଷା ଅଛି, ଯହିଁରେ ବାକ୍ୟର ଶବ୍ଦ ରୂପରେ କୃତ୍ରିମ ବିଭାଜନ ନାହିଁ। ତ ଏପରି ଭାଷାମାନଙ୍କର ବାକ୍ୟ ଅଛି, ଶବ୍ଦ ନାହିଁ। ସେମିତି କିଛି ବାକ୍ୟ ଅଛି ସେଇ ଭାଷା ଗୁଡ଼ିକରେ, କିନ୍ତୁ ଶବ୍ଦ ନାହିଁ। ମୋଟାମୋଟି ଭାବରେ ବାକ୍ୟର ଭାଷାତାତ୍ତ୍ୱିକ ସଂଜ୍ଞା ହେଉଛି ଏହା ସାର୍ଥକ ଧ୍ୱନିମାନଙ୍କର ସମଷ୍ଟି, ଯାହା ସମ୍ପୂର୍ଣ୍ଣ ଭାବ ପ୍ରକାଶ ଦୃଷ୍ଟିରେ ପୂର୍ଣ୍ଣ ହେଲେ ହେଁ ବ୍ୟାକରଣିକ ଦୃଷ୍ଟିରୁ ସ୍ୱୟଂ ସମ୍ପୂର୍ଣ୍ଣ ଓ ଯହିଁରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଚିନ୍ତାଧାରାରେ ଆଭାସ ମିଳେ। ଓଡ଼ିଆ ବାକ୍ୟ ଗଠନ ଓ ଏହାର ବିଶିଷ୍ଟ ଲକ୍ଷଣ ଗୁଡ଼ିକ ଦର୍ଶାଅ। ପକ୍ଷୀମାନେ ଆକାଶରେ ଚକ୍କର କାଟୁଛନ୍ତି, ଏହା ଗୋଟେ ପୂର୍ଣ୍ଣ ବାକ୍ୟ ହେଇଗଲା। ଏଗୁଡ଼ିକ ଶୁଣିବାକୁ ମଧ୍ୟ ତୁମକୁ ଭଲ ଲାଗିବ। ଏଇଟା ହେଉଛି ଅଧଖାଡ଼ିଆ ବାକ୍ୟ। ଧୋବା ନିଆଁରେ ଲୁଗା ଧୋଉଛନ୍ତି, ଏଟା ଆଉ ଗୋଟେ ବାକ୍ୟ ଦେଖ। ଧୋବା ନିଆଁରେ ଲୁଗା ଧୋଉଛନ୍ତି। ଆରେ, ନିଆଁରେ କେବେ ଲୁଗା ଧୋଇ ହୁଏ? ପିଲାମାନେ ପାଣିରେ ଲୁଗା ଧୋଉଛି, ଏଗୁଡ଼ିକ ଦେଖ, ଏଇଟା ଗୋଟେ ପୂର୍ଣ୍ଣ ବାକ୍ୟ ଯେ ଜାଣିଛେ ଆମେ ପାଣିରେ ଲୁଗା ଧୋଇ ହୁଏ। ତ ଈଶ୍ୱର ହିଁ ସୁନ୍ଦର ଜଗତକୁ ସୃଷ୍ଟି କରି ତାଙ୍କର ଏହି ଚମତ୍କାରିତାକୁ ପ୍ରକାଶ କରିଛନ୍ତି, ଏଇଟା ଗୋଟେ ବାକ୍ୟ। ବର୍ତ୍ତମାନ ଉପରୋକ୍ତ ଉଦାହରଣ ଗୁଡ଼ିକୁ ବିଶ୍ଳେଷଣ କରାଯାଉ। ପ୍ରଥମ ଉଦାହରଣରେ କ'ଣ ଅଛି ନା ପକ୍ଷୀମାନେ ଆକାଶରେ। ତ ଏଥିରେ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼ୁନାହିଁ, କାରଣ ପକ୍ଷୀମାନେ ଆକାଶରେ ଓ ପରେ ପରେ ଭାବ ପ୍ରକାଶ ନିର୍ମିତ ଆଉ କେତେକ ପଦ ନିର୍ମିତ ଅପେକ୍ଷା କରୁଅଛନ୍ତି। ମାନେ ଗୋଟିଏ ପଦ ଅଛି, ଆଉ ଗୋଟେ ପଦକୁ ସେ ଅପେକ୍ଷା କରିଛି। ଆଉ ଗୋଟେ ପଦ ସେ ଆସିଲେ ହିଁ ବାକ୍ୟଟି ପୂର୍ଣ୍ଣ ହେଇପାରିବ। ଦ୍ୱିତୀୟ ଉଦାହରଣ ହେଉଛି ପକ୍ଷୀମାନେ ଆକାଶରେ ଚକ୍କର କାଟୁଛନ୍ତି। ଏ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ନା। ତ ପ୍ରଥମ ଉଦାହରଣରେ ଅଭାବ ରହିଥିବା ଚକ୍କର କାଟୁଛନ୍ତି, ଏଥିରେ ପୂରଣ କରିପାରୁଛେ ପକ୍ଷୀମାନେ ଆକାଶରେ। ତ ତା ଚକ୍କର କାଟୁଛି ହେଲେ ତା ବାକ୍ୟଟି ଗୋଟେ ପୂର୍ଣ୍ଣ ହେଇଯିବ ଯେ ପକ୍ଷୀମାନେ ଆକାଶରେ ଚକ୍କର କାଟୁଛନ୍ତି। ଜିଜ୍ଞାସାର ଅନବଚ୍ଛିନ୍ନ ଧାରା ଅପ୍ରତିହତ ରହିପାରିଛି। ଆମର ମନର ଯେଉଁ ଜିଜ୍ଞାସା, ଜାଣିବାର ଇଚ୍ଛା ଥିଲା ଯେ ତାପରେ କ'ଣ ଅଛି, ତ ତାହା ପୂରଣ ହେଇଯାଇଛି। ତ ସେହି କାରଣରୁ ପ୍ରଥମ ଉଦାହରଣଟି ବାକ୍ୟ ହୋଇନଥିବା ସମୟରେ ଦ୍ୱିତୀୟ ଉଦାହରଣଟି ସମ୍ପୂର୍ଣ୍ଣ ବାକ୍ୟ ହୋଇପାରିଛି। ପ୍ରଥମଟି ତାହା ଗୋଟେ ବାକ୍ୟ ନୁହେଁ, ସେ ଦ୍ୱିତୀୟରେ ଯେଉଁଟା ଅଛି ତାହା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହୋଇପାରିଛି। ତାହେଲେ ଆମେ କ'ଣ ତୃତୀୟ ଉଦାହରଣଟିକୁ ଦେଖିବା। ତୃତୀୟ ଉଦାହରଣରେ କର୍ତ୍ତା, କର୍ମ, କ୍ରିୟା ଇତ୍ୟାଦି ରହିଥିଲେ ହେଁ ତାହା ବାକ୍ୟ ଉପଯୋଗୀ ହୋଇପାରି ନାହିଁ। ତା କାହିଁକି ହୋଇପାରି ନାହିଁ ନା, କାରଣ ଲୁଗା ଧୋଇବାକୁ ଯୋଗ୍ୟତା ନିଆଁର ନାହିଁ, ପାଣିର ଅଛି। ନିଆଁରେ ତ ଲୁଗା ଜଳିଯିବ, କିନ୍ତୁ ପାଣିରେ ହିଁ ଲୁଗା ଧୋଇ ହୋଇଥାଏ। ତ ତା ବାକ୍ୟଟି ଭୁଲ ଥିଲା ଯେ ପିଲାଟି ପାଣିରେ, ସରି, ପିଲାଟି ନିଆଁରେ ଲୁଗା ଧୋଉଛି, ତ ତାହା ଗୋଟିଏ ବାକ୍ୟଟି ଯାହା ହେବ ନାହିଁ। ଏହି ଦୃଷ୍ଟିରୁ ଚତୁର୍ଥ ଉଦାହରଣଟି ପିଲାଟି ପାଣିରେ ଲୁଗା ଧୋଉଛି, ଏହା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ, କାରଣ ଲୁଗା ଧୋଇବାର ଯୋଗ୍ୟତା ପାଣିର ରହିଛି। ପ୍ରଥମ ଉଦାହରଣ ସୃଷ୍ଟି କରି ସୁନ୍ଦର ଚମତ୍କାରିତା ତାଙ୍କର କରିଛନ୍ତି ଜଗତକୁ ପ୍ରକାଶ ଏହି ଈଶ୍ୱର ଗୋଟିଏ ବାକ୍ୟ ନୁହେଁ, କାରଣ ଏଥିରେ ସଂଯୁକ୍ତ ପଦ, ସରି, ଏଗୁଡ଼ିକ ଏ ବାକ୍ୟଟି ଠିକରେ ଲେଖା ହେଇଛି, କିନ୍ତୁ ଏଗୁଡ଼ିକ ହେବ ନାହିଁ। ଏଗୁଡ଼ିକ ଏପଟ ସେପଟ ଲେଖିବା କଥା, କିନ୍ତୁ ଏଥିରେ ବାକ୍ୟଟା ଲେଖା ହେଇଛି, ତ ଏଇଟା ଟିକେ ମିଷ୍ଟେକ୍ ଅଛି। ପଞ୍ଚମ ଉଦାହରଣ ଏଇଟା ସେଠି ହେଇଥାନ୍ତା। ସୃଷ୍ଟି କରି ସୁନ୍ଦର ଚମତ୍କାରିତା ତାଙ୍କର କରିଛନ୍ତି ଜଗତକୁ ପ୍ରକାଶ ଏହି ଈଶ୍ୱର, ଏହା ଗୋଟେ ବାକ୍ୟ ନୁହେଁ, କାରଣ ଏଥିରେ ସଂଯୁକ୍ତ ପଦ ବିନ୍ୟାସ ତ୍ରୁଟିପୂର୍ଣ୍ଣ ଓ ବୋଧ ସଙ୍ଗତି ଅନବଚ୍ଛିନ୍ନ ନୁହେଁ, ଅଥଚ ଗୋଟିଏ ବାକ୍ୟ ନୁହେଁ। ଏହା ଗୋଟିଏ ବାକ୍ୟ ନୁହେଁ। ଅଥଚ ଷଷ୍ଠ ବାକ୍ୟରେ ସେହି ପଦ ଗୁଡ଼ିକ ରହିଥିଲେ ହେଁ ସେଗୁଡ଼ିକ ଠିକ୍ ଭାବରେ ସଜାଇ ରଖାଯାଇଥିବାରୁ ଗୋଟିଏ ପଦ ଶ୍ରବଣ କରି ପରବର୍ତ୍ତୀ ପଦ ଶ୍ରବଣ ଦ୍ୱାରା ଜ୍ଞାନର ଧାରା ଅନବଚ୍ଛିନ୍ନ ରହିଅଛି ଓ ପୂର୍ଣ୍ଣ ଅର୍ଥ ପ୍ରକାଶିତ ହୋଇଅଛି। ଉପରୋକ୍ତ ବିଶ୍ଳେଷଣରୁ ଜଣାପଡ଼ିଲା ଯେ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି, ଯାହାକୁ ଆମେ ବାକ୍ୟର ଲକ୍ଷଣ ବୋଲି କହିପାରିବା। ସେହି ଲକ୍ଷଣ ଗୁଡ଼ିକ ହେଉଛି ଆକାଂକ୍ଷା, ଯୋଗ୍ୟତା ଆଉ ଆସକ୍ତି। ଏ ତିନୋଟି ତୁମମାନଙ୍କର ଇମ୍ପୋର୍ଟାଣ୍ଟ। କ'ଣ ଗୋଟେ? ଆକାଂକ୍ଷା, ଯୋଗ୍ୟତା ଆଉ ଆସକ୍ତି। ପ୍ରଥମେ ଅଛି ଆକାଂକ୍ଷା। ଆକାଂକ୍ଷା କାହାକୁ କହିବା ନା, ଗୋଟିଏ ବାକ୍ୟରେ ବିନ୍ୟାସ କରାଯାଉଥିବା ପଦ ଅର୍ଥବୋଧ ନିର୍ମିତ ପୂର୍ବପଦ ପରବର୍ତ୍ତୀ ପଦକୁ ଅପେକ୍ଷା କରିଥାଏ। ଅର୍ଥାତ୍ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥବୋଧ ନିର୍ମିତ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କର ଆକାଂକ୍ଷା ବା ଅପେକ୍ଷା କରିଥାଏ। ବ୍ୟାକରଣ ଏହା ଅପେକ୍ଷାର ନାମ ହେଉଛି ଆକାଂକ୍ଷା। ଯଥା ଏକ୍ଜାମ୍ପଲ୍ ଦେଇଛି, ଦେଖିବା। ଯେମିତି ପକ୍ଷୀମାନେ ଆକାଶରେ, ପିଲାମାନେ ପଡ଼ିଆରେ। ଯଦି ପକ୍ଷୀମାନେ ଆକାଶରେ କ'ଣ କରୁଛନ୍ତି? ପିଲାମାନେ ପଡ଼ିଆରେ, ପିଲାମାନେ କ'ଣ କରୁଛନ୍ତି? ଖେଳୁଛନ୍ତି କି ପଡ଼ିଆରେ ଗାଧଉଛନ୍ତି। ତ ସେମିତି କିଛି ଥାନ୍ତା ବାକ୍ୟ, ତ ଗାଧଉଛନ୍ତି, ତ ସରି। ଉପରୋକ୍ତ ଉଦାହରଣ ଦୁଇଟି ସମ୍ପୂର୍ଣ୍ଣ ଅର୍ଥବୋଧ ନିର୍ମିତ ଅନ୍ୟ କେତୋଟି ପଦର ଅପେକ୍ଷା ଓ ଆକାଂକ୍ଷା ରଖିଛନ୍ତି। ତ ସେହି ପଦ ଗୁଡ଼ିକର ଅଭାବ ଥିବାରୁ ଏ ଦୁଇଟି ବାକ୍ୟ ନୁହନ୍ତି। ତ ସେହି ପଦ ଗୁଡ଼ିକର ଅଭାବ ପୂରଣ ହେଲେ ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଇବ ଓ ତାହା ବାକ୍ୟରେ ପରିଣତ ହୋଇପାରିବ। ଯଥା ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ଏ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହୋଇଗଲା। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ତ ତାହା କ'ଣ ଆକାଂକ୍ଷା। ଗୋଟିଏ ପଦର ଏଇଟା ଅଧା ରହିଗଲା, ଏଇଟା ସେ ଆକାଂକ୍ଷା କରିଲା ଯେ ଏହା ପରେ କିଛି ହେଇଥାନ୍ତା କି ବାକ୍ୟଟି ପୂର୍ଣ୍ଣ ହେଇଯାଇଥାନ୍ତା। ତ ତାହା ଆକାଶରେ ଉଡ଼ୁଛନ୍ତି, ଏଇଠି ଲାଗିଯିବ ଉଡ଼ୁଛନ୍ତି, ତ ବାକ୍ୟ ପୂର୍ଣ୍ଣ ହେଇଯିବ, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ଏହା ଗୋଟେ ପୂର୍ଣ୍ଣ ବାକ୍ୟ। ଯୋଗ୍ୟତା। ଯୋଗ୍ୟତାର ଅର୍ଥ ହେଉଛି ବାକ୍ୟ ମଧ୍ୟରେ ବ୍ୟବହୃତ ହୋଇଥିବା ପଦମାନଙ୍କର ପରସ୍ପର ସମ୍ବନ୍ଧ ପ୍ରତିବନ୍ଧକ ବା ବାଧାର ଅଭାବ ବାକ୍ୟର ବ୍ୟବହୃତ ପଦମାନଙ୍କରେ ମଧ୍ୟରେ ଭାବ ବା ଅର୍ଥ ପ୍ରତୀତିର ବ୍ୟାଘାତ ଘଟିଲେ ତାହା ବାକ୍ୟ ହୋଇପାରିବ ନାହିଁ। ଉଦାହରଣ, ବିରାଡ଼ିଟି ଆକାଶରେ ଉଡ଼ୁଛି। ଆରେ, ବିରାଡ଼ି କେବେ ଉଡ଼େ? ତ ତାହା କ'ଣ ଗୋଟେ ବାକ୍ୟ ହେଉନାହିଁ। ବିରାଡ଼ିଟି ଆକାଶରେ ଉଡ଼ୁଅଛି, ତ ତାହା ହେବ ନାହିଁ। ମଧୁ ଖାଇସାରି ନିଆଁ ପିଉଛି। ଆରେ, ଖାଇସାରି କ'ଣ ନିଆଁ ପିଇ ହୁଏ? ତ ଏହା ବି ଗୋଟେ ବାକ୍ୟ ହେବ ନାହିଁ। ଉପରୋକ୍ତ ବାକ୍ୟ ଦ୍ୱାରା ଯଥାକ୍ରମେ ବିରାଡ଼ିର ଉଡ଼ିବାର କିମ୍ବା ମଧୁ ବା ମଣିଷର ନିଆଁ ପିଇବାର ଯୋଗ୍ୟତା ନାହିଁ। କେବଳ ପକ୍ଷୀମାନଙ୍କର ଉଡ଼ିବାର ବା ମଧୁର ପାଣି ପିଇବାର ଯୋଗ୍ୟତା ରହିଛି। ଉପର ବାକ୍ୟରେ ଯୋଗ୍ୟତାର ଅଭାବ ହେତୁ ସେଗୁଡ଼ିକର ବାକ୍ୟ ହୋଇପାରିବ ନାହିଁ। ତା କ'ଣ ଗୋଟେ ଯୋଗ୍ୟତାର ଅଭାବ, ମାତ୍ର ଏହାକୁ ପରିବର୍ତ୍ତନ କରି ଲେଖିଲେ ହେବ। ଯେମିତି ପକ୍ଷୀଟି ଆକାଶରେ ଉଡ଼ୁଅଛି, ତ ପକ୍ଷୀ ଆକାଶରେ ଉଡ଼େ, ମଧୁ ଖାଇସାରି ପାଣି ପିଏ। ମଣିଷ ତ ପାଣି ହିଁ ପିଏ, ତାହା ନିଆଁ ପିଇପାରେ ନାହିଁ। ତ ବର୍ତ୍ତମାନ ଏଗୁଡ଼ିକର ଯଥାର୍ଥ ବାକ୍ୟ ହୋଇପାରୁଛି, ଏଗୁଡ଼ିକ ବୁଝା ପଡ଼ୁଛି। ତାପରେ ତୃତୀୟ ତୁମମାନଙ୍କର ଆସିଲା ଆସକ୍ତି। ଆସକ୍ତି କ'ଣ ବୁଝିବା? ଆସକ୍ତିର ଅର୍ଥ ହେଉଛି ସମୀପବର୍ତ୍ତିତା। ଆସକ୍ତିର ଅର୍ଥ କ'ଣ? ସମୀପବର୍ତ୍ତିତା ବା ପାଖାପାଖି, ଯେଉଁ ପାଖାପାଖି ୱାର୍ଡ଼ ଥାଏ। ଯେମିତିକି ବାକ୍ୟ ମଧ୍ୟରେ ପଦ ଗୁଡ଼ିକର ଏପରି ବିନ୍ୟାସ କରାଯିବା ଉଚିତ, ଯାହାଦ୍ୱାରା ଗୋଟିଏ ପଦ ଶ୍ରବଣ କରି ପରବର୍ତ୍ତୀ ପଦ ଶ୍ରବଣ କରିବା ଦ୍ୱାରା ବୋଧ ସଙ୍ଗତି ଅନବଚ୍ଛିନ୍ନ ରହୁଥିବା ଆବଶ୍ୟକ। ଅନ୍ୟ ଭାବରେ କହିଲେ ପଦମାନଙ୍କର ଅବିଳମ୍ବ ଉଚ୍ଚାରଣ ବା ଉଚିତ ସ୍ଥାନରେ ଅବସ୍ଥିତ ତଥା ସଂହତି ଗୁଡ଼ିକୁ ଆସକ୍ତି କରାଯାଏ। ଧର ଗୋଟେ ବାକ୍ୟ ହେଇଯିବ, ଖାଇସାରି ପାଣି ଭାତ ପିଉଛି, ତ ତାହା ଗୋଟେ ହେବ ନାହିଁ। ତ ତେଣୁ ଯଦି ଜଣେ ବ୍ୟକ୍ତି ମୁଁ କିଛି ସମୟ ପରେ କଟକ ଓ ତତ୍ପରବର୍ତ୍ତୀ ସମୟରେ ଯିବି ଉଚ୍ଚାରଣ କରେ, ତେବେ ତାହା ବାକ୍ୟ ହୋଇପାରିବ ନାହିଁ। ଯଦି ସିଏ କହିଲା ମୁଁ ଲେଟକି ଗଲା, ତାପରେ କିଛି ସମୟ ପରେ ମୁଁ କଟକ ଯିବି, ତାହା ଗୋଟେ ବାକ୍ୟ ହେଇପାରିବ କି ନା? ତାହା ଗୋଟେ ମିଶେଇକି କହିବା ଦ୍ୱାରା ହିଁ ଗୋଟିଏ ବାକ୍ୟ ହେଇପାରିବ, ତେବେ ତାହା ବାକ୍ୟ ହୋଇପାରିବ ନାହିଁ। ମୁଁ କଟକ ଯିବି ଯଦି ଏକା ସାଙ୍ଗରେ କହିବା, ତାହା ଗୋଟେ ବାକ୍ୟ ହେଇଯିବ। ଏହି ତିନୋଟି ପଦର ଅବିଳମ୍ବ ଉଚ୍ଚାରଣ ଓ ସଂହତି ରହିଲେ, ଅର୍ଥାତ୍ ପଦମାନଙ୍କର ମଧ୍ୟରେ ଆସକ୍ତି ରହିଲେ ବାକ୍ୟ ହୋଇପାରେ। ଯେଉଁଟା ଉଦାହରଣ ଦେଇଛି, କ'ଣ ଦେଖିବା। କହିଲେ ଯେ କହିଲେ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି, କହିଲେ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି, ଏଇଟା ଗୋଟେ ବାକ୍ୟ ହେଲା କି? ଗୋଟେ ହେବ ନାହିଁ। ଜଗତର କରିଥାନ୍ତି ମୁନିରୁ ସେମାନେ ପ୍ରାର୍ଥନା ମଙ୍ଗଳ ପାଇଁ ଈଶ୍ୱରଙ୍କୁ। ଗୋଟେ ଏପଟ ସେପଟ ବୁଲେଇ ବାଙ୍କି ଲେଖା ହେଇଛି, ଏମିତି କଲେ ତାହା ବାକ୍ୟ ହୋଇପାରିବ ନାହିଁ। ତାହେଲେ କ'ଣ? ଉପରୋକ୍ତ ଉଦାହରଣ ଦ୍ୱୟରେ ପଦ ଗୁଡ଼ିକର ଉଚିତ ବିନ୍ୟସ୍ତ ହୋଇଥିବାରୁ ପଦମାନଙ୍କର ଶ୍ରବଣ ସମୟରେ ଜ୍ଞାନର ଧାରା, ପଦମାନଙ୍କର ଶ୍ରବଣ ସମୟରେ ଜ୍ଞାନର ଧାରା ଅନବଚ୍ଛିନ୍ନ ରହିଥିବାରୁ, ଅର୍ଥାତ୍ ଆସକ୍ତି ଅଭାବରୁ ଏଗୁଡ଼ିକର ବାକ୍ୟ ନୁହେଁ, ମାତ୍ର ଏଥିରେ ସନ୍ନିବେଶିତ ପଦମାନଙ୍କୁ ଯଥାରୀତି ସଜାଇ ରଖିଲେ ଭାବ ଓ ଜ୍ଞାନର ଧାରା ଅଭଙ୍ଗ ରହିବ, ସେମାନଙ୍କର ଉଚିତ ବାକ୍ୟରେ ପରିଣତ ହୋଇପାରିବ। ଯଥା ତୁମେ ଯାହା କହିଲ ତାହାର କୌଣସି ପ୍ରମାଣ ନାହିଁ। ମୁନି ଋଷିମାନେ ଜଗତର ମଙ୍ଗଳ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି। ଏଗୁଡ଼ିକ ଦେଖ, ଏଗୁଡ଼ିକ ପୂର୍ଣ୍ଣ ବାକ୍ୟ ହେଇଯାଉଛି। ଏଗୁଡ଼ିକ ଉପରେ ଯେଉଁ ଥିଲା ଏକ୍ଜାମ୍ପଲ୍ ଗୁଡ଼ିକ, ତାହା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ହେଉନଥିଲା। ଉପରୋକ୍ତ ଲକ୍ଷଣ ଗୁଡ଼ିକୁ ନେଇ ଓଡ଼ିଆ ବାକ୍ୟ ଗଠନ କରାଯାଇଥାଏ। ଏ ତିନୋଟି ମଧ୍ୟରୁ କୌଣସି ଗୋଟିଏର ଅଭାବ ଦେଖାଗଲେ ବାକ୍ୟର ସମ୍ପୂର୍ଣ୍ଣତା ଆସେ ନାହିଁ। କ'ଣ କ'ଣ? ଆକାଂକ୍ଷା, ଯୋଗ୍ୟତା ଆଉ ଆସକ୍ତି। ଏଇ ତିନୋଟିର ଅଭାବ ରହିଲେ ବାକ୍ୟର ସମ୍ପୂର୍ଣ୍ଣତା ଆସେ ନାହିଁ, ବାକ୍ୟଟି ଅଧାରେ ରହିଯାଇଥାଏ। ତ ଆଜିର ଏଇ ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ଟି ତୁମମାନଙ୍କର ଏଇଠି ଏଣ୍ଡ ହେଲା। ତ ଯେଉଁମାନେ ବି କ'ଣ ଯେଉଁମାନେ ମନରେ କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ ଏବଂ ଏଟିକୁ ଲାଇକ୍ ଦେଇକିନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି।